ପ୍ରବଳ ହଙ୍ଗାମା ଭିତରେ ରାଜ୍ୟସଭାରେ ପାସ୍ ହେଲା ଦୁଇଟି କୃଷି ବିଲ୍। ସିଲେକ୍ଟ କମିଟିକୁ ପଠାଇବାର ବିରୋଧୀଙ୍କ ଦାବି ଅଗ୍ରାହ୍ୟ। ପ୍ରଧାନମନ୍ତ୍ରୀ କହିଲେ, କୃଷି କ୍ଷେତ୍ରରେ ଐତିହାସିକ ମୁହୂର୍ତ୍ତ। କୃଷି ବିଲ୍କୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ। ଦିଲ୍ଲୀ, ହରିୟାଣା, ପଞ୍ଜାବରେ ଚାଷୀଙ୍କ ବିରୋଧ। ରାଜରାସ୍ତାରେ ଏକାଠି ହେଲେ ଶହ ଶହ କୃଷକ। ଅମ୍ବାଲାରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସର ପାଣିମାଡ଼। ବଜାରକୁ ଆସୁଛି ସୁଲଭ କୋଭିଡ ଟେଷ୍ଟ କିଟ୍। ଫେଲୁଦା ଟାଟା ଗ୍ରୁପ୍ ଏବଂ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ସିଆର୍ଆଇଏସ୍ପିଆର୍ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ। ମାତ୍ର ଅଧଘଣ୍ଟାରେ ଆସିବ କୋଭିଡ ରିପୋର୍ଟ। ଦେଶରେ 24 ଘଣ୍ଟାରେ 92,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ। 1133 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ମହାରାଷ୍ଟ୍ରରେ କରୋନା ସଂକ୍ରମଣରୁ ସୁସ୍ଥ ହେଲେ 106 ବର୍ଷର ମହିଳା। ଜମ୍ମୁ ଓ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ପାକିସ୍ତାନର ଆଉ ଏକ ଉଦ୍ୟମ ପଣ୍ଡ। ଅର୍ନିଆ ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ 58 ପ୍ୟାକେଟ୍ ଡ୍ରଗ୍ସ ଜବତ କଲା ବିଏସ୍ଏଫ୍। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଲଗାଣ ବର୍ଷା ପରେ କର୍ଣ୍ଣାଟକରେ ବନ୍ୟା ପରିସ୍ଥିତି। ଉଡୁପି ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସାମିଲ। ସେପଟେ କେରଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ପୁଣି ବଲିଉଡରେ ମିଠୁ ଝଡ଼। ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଅଭିନେତ୍ରୀ ପାୟଲ ଘୋଷଙ୍କ ଅସଦାଚରଣର ଅଭିଯୋଗ। ପାୟଲଙ୍କୁ ଅଭିଯୋଗ ଦାଖଲ ପାଇଁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ପରାମର୍ଶ। ଅନୁରାଗ କହିଲେ, ଅଭିଯୋଗ ଭିତ୍ତିହୀନ। ଏବଂ ଆଇପିଏଲ୍ ଟକ୍କର, ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ପଞ୍ଜାବ 11।